ଠିକ୍ ନାହିଁ କଂଗ୍ରେସର କଥାବାର୍ତ୍ତା। ଆଜି ହଁ, କାଲି ନା, ଏମିତି ହେଲେ କେମିତି ଲଢ଼ିବ? ପଦାରେ ପଡ଼ିଲା କଂଗ୍ରେସର ପାରିବା ପଣିଆ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ନ୍ୟାୟରେ କଂଗ୍ରେସର ଟିକଟ ବଣ୍ଟନ ପ୍ରକ୍ରିୟାକୁ ନେଇ ଏବେ ଲୋକ ଦାନ୍ତ ନେଫେଡ଼ି ହସୁଛନ୍ତି। କାହିଁକିନା କଂଗ୍ରେସର କଥାବାର୍ତ୍ତା ଠିକ୍ ନାହିଁ। ଯାହାକୁ ଭରସା କରି ଟିକେଟ୍ ଦେଇଥିଲେ, କ୍ୟାମ୍ପେନ୍ କରି ସଂଗଠନ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଥିଲେ, ତାକୁ କାଟି ଅନ୍ୟକୁ ପ୍ରାର୍ଥୀ କରିବା କେତେ ଯୁକ୍ତିଯୁକ୍ତ ବୋଲି ଲୋକେ କହୁଛନ୍ତି। ଗତକାଲି ବିଳମ୍ବିତ ସନ୍ଧ୍ୟାରେ କଂଗ୍ରେସ 75ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ଏଥିରେ ସେ ତିନୋଟି ଆସନରେ ପ୍ରାର୍ଥୀ ବଦଳାଇଛି। କବିସୂର୍ଯ୍ୟ ନଗର ପାଇଁ ପୂର୍ବରୁ ଟିକଟ ଘୋଷଣା ସରିଥିଲେ ବି ସେଠାରେ ପ୍ରାର୍ଥୀ ବଦଳାଇଛି ଦଳ। ତଳସରାରେ ହକି ଷ୍ଟାର ପ୍ରବୋଧ ତିର୍କୀଙ୍କ ସ୍ଥାନରେ ଦେବେନ୍ଦ୍ର ଭିତରିଆ, ବାଲିଗୁଡ଼ାରେ ସୁରଦା ପ୍ରଧାନଙ୍କ ସ୍ଥାନରେ ଉପେନ୍ଦ୍ର ପ୍ରଧାନ ଏବଂ କବିସୂର୍ଯ୍ୟ ନଗରରେ ଚିରଞ୍ଜୀବୀ ବିଷୋୟୀଙ୍କ ସ୍ଥାନରେ ବିପିନ ବିହାରୀ ସ୍ୱାଇଁଙ୍କୁ ଟିକଟ ମିଳିଛି। ଆଉ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ଭରସା କରି କବିସୂର୍ଯ୍ୟନଗର ପାଇଁ ଯେଉଁ ଟିକଟ ଚିରଞ୍ଜୀବୀ ବିଷୋୟୀଙ୍କୁ ଦେଇଥିଲା, ସେ ଭରସା ନିଜେ ଦଳ ରଖିଲା ନାହିଁ। ଆଉ ଏବେ ଯେଉଁ ସଂଗଠନ କରିଥିଲେ ତାହା କ'ଣ ହେବ? କଂଗ୍ରେସର ଅନ୍ୟ ପ୍ରାର୍ଥୀ ପାଇଁ ସେମାନେ କାମ କରିବେ ନା ଚିରଞ୍ଜୀବୀକୁ ସମର୍ଥନ କରି ଟିକେଟ ଫେରି ପାଇବା ପାଇଁ ଲଢ଼ିବେ ନା ସ୍ୱାଧୀନରୁ ଲଢ଼ିବେ, ତାକୁ ନେଇ ଚର୍ଚ୍ଚା।
ଏଇଟା ଘୋର ଅନ୍ୟାୟ ହେଲା। ଚିରଞ୍ଜୀବୀ ବିଷୋୟୀକୁ ପ୍ରଥମରୁ ପ୍ରାର୍ଥୀ କରିବା ପାଇଁ ଲୋକ ଚାହୁଁଥିଲେ। ପିସିସି ମଧ୍ୟ ତାକୁ ଟିକେଟ୍ ଦେଇଥିଲା, ଚାରିଆଡ଼େ ଘୋଷଣା ହେଇଥିଲା। ଚିରଞ୍ଜୀବୀ ବିଷୋୟୀ ସେଥିପାଇଁ ଘର ଘର ବୁଲିକିରି ପ୍ରଚାର କରିଥିଲେ। ଲୋକ ଜନସମର୍ଥନ ମଧ୍ୟ ତା ପ୍ରତି ବହୁତ ଭଲ ଥିଲା। ଆମର ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ଥିଲା ଏକ, ଦ୍ୱିତୀୟରେ ଥିଲା କବିସୂର୍ଯ୍ୟନଗର। ଯାହାଫଳରେ ଅନୁତାପ କରୁଛନ୍ତି ଲୋକମାନେ। ଯେଉଁ ଅନୁତାପ କି ପରିସ୍ଥିତି ଆଗକୁ ଭୟଙ୍କର ହେବ, ପୁଣି କଂଗ୍ରେସକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଦୀର୍ଘ 8 ମାସ ହେଲା ଆମେ କଂଗ୍ରେସର ଘର ଘର ବୁଲି ବୁଲି ପ୍ରଚାର କରିଛୁ, କଂଗ୍ରେସକୁ ଆଗେଇ ନେଇଛୁ। ଜଣେ ବର୍ତ୍ତମାନ ଆମର ଏ ଯେଉଁ ଚିରଞ୍ଜୀବୀ ବିଷୋୟୀକୁ ଟିକେଟ୍ ଡିକ୍ଲେୟାର କରାଯାଇଥିଲା, ଆମେ 15 ଦିନ କାଳ ପ୍ରଗମନରେ ଯାହା ଯାହା ୱାଣ୍ଟିଂ ଥିଲା କଂଗ୍ରେସ ତରଫରୁ, ତାକୁ ଆମେ ଫୁଲଫିଲ୍ କରିଛୁ। କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ଜଣେ 82 ବର୍ଷ ବୃଦ୍ଧକୁ କଂଗ୍ରେସ ଆଜି ଟିକଟ ଦେଇଛି, ଯାହାଦ୍ୱାରା କି ସମ୍ଭବପର ନୁହଁ ସେ ବୁଲି ବୁଲି ସଂଗଠନ କରିବ କି ନିର୍ବାଚନରେ ରଣନାରେ ଉପଯୁକ୍ତ ଫାଇଟ୍ କରିପାରିବ। ତେଣୁ ଆମେ ପିସିସି ସଭାପତିଙ୍କୁ ଅନୁରୋଧ କରୁଛୁ, ଶ୍ରୀ ରମେଶ ଜେନାଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହୋଇ ଆମେ ଯେଉଁ ପ୍ରୋଗ୍ରେସ୍ କରିଛୁ, ଏକ ନମ୍ବରରେ ସାନଖେମୁଣ୍ଡି, ଦୁଇ ନମ୍ବରରେ ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଥିଲା, ସେଇଆକୁ ପ୍ରତିହତ କରି ଯେଉଁମାନେ ବୟୋବୃଦ୍ଧ ଲୋକଙ୍କୁ ଟିକଟ ଦେଇଛନ୍ତି, ସେଇଟା ପୁନର୍ବିଚାର କରିବାକୁ ଆମେ ଅନୁରୋଧ କରୁଛୁ। ତାଦ୍ୱାରା ଦଳ ସଂଗଠନ ମଜବୁତ ହୋଇପାରିବ ନାହିଁ କି ଦଳ ଆଗକୁ ବଢ଼ିପାରିବ ନାହିଁ।
Bureau report, Prism News.